OSUର ତାର ମେନ୍ ପେଜ୍କୁ ଆପଣମାନେ ଲଗ୍ଇନ୍ କରିବେ। ସୂଚନା ଏହା କି ଆମର ଯେଉଁ ପେଜ୍ ଆସିଯାଇଛି, ତ OSUର LMSର ID password ଆସିଯାଇଛି। ମେନ୍ ପେଜ୍ ଓପନ୍ କଲାବେଳେ ଯଦି ନେଟ୍ ସ୍ଲୋ ଥାଏ, ଏମିତିକା ପେଜ୍ ଆସୁଛି, ତ ଧୀରେ ଧୀରେ ଓପନ୍ ହେଉଛି। ସମସ୍ତେ ନିଜ ନିଜ ମେଲ୍କୁ ଟିକେ ଚେକିଂ କରିଦେବେ। ତ ସମସ୍ତଙ୍କର ପ୍ରାୟ ଆସିଯାଇଥିବ। ଯେଉଁ ଏବେ ନୂଆ ଯେଉଁମାନେ BA, OD ବା ଅନ୍ୟାନ୍ୟ ବିଷୟର ଆଡ଼ମିସନ୍ ହେଇଛନ୍ତି, ତା'ର LMSର ID password ଆସିଯାଇଛି। ଆମେ କ'ଣ କରିବା, ବର୍ତ୍ତମାନ ଟିକେ ଜିମେଲ୍କୁ ଦେଖିଦେବା, ଜିମେଲ୍ରେ ଆମର ଆସିଛି କି ନାହିଁ ତାହା। ଆମେ ଜିମେଲ୍କୁ ଲଗ୍ଇନ୍ କଲି। ଜିମେଲ୍ ମାରିଲା ପରେ ଜିମେଲ୍ର ଆସିଗଲା ତା'ର ଇଣ୍ଟରଫେସ୍। ତ ସେ ଜିମେଲ୍ ପେଜ୍ରେ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ଜିମେଲ୍ର ଯେତେବେଳେ ଏଣ୍ଟ୍ରି କଲି, ସେ କ'ଣ ଆସୁଛି କି ପେଜ୍ ଓପନ୍ ହେଇଗଲା ଜିମେଲ୍। ଏବେ ଆମେ କ୍ଲିକ୍ କଲୁ, ତାର ମେନ୍ ପେଜ୍ ଆସିଯିବ ଇନବକ୍ସରେ, ଯେଉଁଟାକି ଇନବକ୍ସରେ ଆମେ ଦେଖିଦେବା ଆମର ଆସିଛି କି ନାହିଁ OSU LMSର ID password. ଯେହେତୁ ଏହା ମୁଁ ସିଷ୍ଟମ୍ରେ କରୁଅଛି, ତ ଅନ୍ୟାନ୍ୟ ମେସେଜ୍ ମଧ୍ୟ ଆସିଯାଉଛି। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ଆମର ଜିମେଲ୍ ବକ୍ସ ଖୋଲିଯିବ। ଖୋଲିଗଲା ପରେ ସେ ଦେଖନ୍ତୁ, ମେନ୍ ପେଜ୍ ଆସିଯିବ। ଏବେ ଯେହେତୁ ନେଟ୍ ଟିକେ ସ୍ଲୋ ଅଛି, ତ ମେନ୍ ପେଜ୍ ଖୋଲିନି। ଏବେ ଓପନ୍ ହେଇଗଲା। ଦେଖନ୍ତୁ, ଆସିଯାଇଥିବ ସବ ଫ୍ରଣ୍ଟରେ ଦୁଇଟା କେତେରେ ଆସିଅଛି, LMS account has been created ସେପଟୁ ଆସିଯାଇଛି। ଆପଣମାନଙ୍କର ସମସ୍ତଙ୍କ ମେଲ୍ରେ ମଧ୍ୟ ଚେକିଂ କରିଦେବେ, ତା ଆସିଯାଇଛି। ଦେଖନ୍ତୁ, ମୋର ଇମେଲ୍ ଆସିଛି ଆଉ ପାସୱାର୍ଡ଼ ମଧ୍ୟ ସେପଟୁ ଆସିଯାଇଛି। ତ ନିଜ ନିଜରେ ମୁଁ କପି କରି ନେଇଗଲି ମୋର ମେଲ୍ଟାକୁ, ଯେଉଁଟାକି ଯେଉଁ OSUର ମେନ୍ OSU LMS ପୋର୍ଟାଲରେ ସେଠି ତଳେ ଯେଉଁ ଅଛି, ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତିକା ପେଜ୍ ଗୋଟେ ଆସିଯିବ। ପେଜ୍ ଆସିଲା ପରେ ମୋର ଯେଉଁ ଆଇଡ଼ିଟା ଥିଲା, ID ପ୍ରାୟ ସମସ୍ତଙ୍କର ଇମେଲ୍ ID ଥିବ, ପାସୱାର୍ଡ଼ ଅଲଗା ଅଲଗା ଥାଇପାରେ ସମସ୍ତଙ୍କର, ଇମେଲ୍ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା। ଯେ ଏହା ଯାହା ଇମେଲ୍ ଦେଇଥିବେ ଆପଣମାନେ ଆପ୍ଲାଏ ବେଳେ, ସେଇଟା ହିଁ ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ତାହା ସେପଟେ ଯାହା ଆସିଯିବ। ମୁଁ ତ ଏବେ ଆସିଯିବ ମୋର LMSର ପୋର୍ଟାଲକୁ। ସେଠି ମୋର ପେଷ୍ଟ କରିଦେଲି, ମୋର ଇମେଲ୍ ଆଇଡ଼ିକୁ ଦେଇଦେଲି, ପାସୱାର୍ଡ଼କୁ ମଧ୍ୟ କପି କରିକି ତାକୁ ସେଇଟା ଦେଇଦେଉଛି। ପାସୱାର୍ଡ଼ କପି କରିକି ଦେଇଦେଲା ପରେ କିନ୍ତୁ ତାପରେ ଲଗ୍ଇନ୍ କରିଦେଲି। ଲଗ୍ଇନ୍ ହେଇଗଲା ପରେ, ଲଗ୍ଇନ୍ ହେଇଯିବ ଅଳ୍ପ ସମୟ ମଧ୍ୟରେ। ତ ଦେଖନ୍ତୁ, ଲଗ୍ଇନ୍ ପରେ ଆପଣଙ୍କ ମାନଙ୍କର ନାଁ, ଏନରୋଲମେଣ୍ଟ ନମ୍ବର, କେଉଁ କୋର୍ସ କରୁଛନ୍ତି ତ ଦେଖାଯିବ, ସେମିଷ୍ଟାର ଦେଖାଯିବ, ଜୁଲାଇ 2025 ଫାଷ୍ଟ ସେମିଷ୍ଟାର ଲେଖା ଗୋଟେ ଆସିଯିବ, ମୋବାଇଲ ନମ୍ବର, କେତେ କ'ଣ କ'ଣ ସବଜେକ୍ଟ ଅଛି, ସବଜେକ୍ଟ କୋଡ଼୍ କ'ଣ କ'ଣ ଅଛି, ଆକ୍ସନ୍ କ'ଣ କ'ଣ ଅଛି। ମୁଁ ସେଥିରୁ ଜାଣିବା ପାଇଁ ଚାହିଁଲି ଯେ କ'ଣ ଆକ୍ସନ୍ରେ କ'ଣ ବାହାରୁଛି, ଆକ୍ସନ୍ରେ କ'ଣ ବାହାରୁଛି। ଗୋଟେ ସେଠି ରିଡ୍ ନାଉ ଯେଉଁ ଅଛି, ତା ଉପରେ କ୍ଲିକ୍ କରିଦେଲି ଓଡ଼ିଆରେ। କରିଲା ପରେ ଦେଖନ୍ତୁ, ଆପଣଙ୍କର ସେ ଭିତରେ e SLAM, e content, e tutorial, assignment, discussion forum, live class, assignment, network job. ଯେତେବେଳେ ଆସାଇନମେଣ୍ଟ ଉପରେ କ୍ଲିକ୍ କରିଦେଲି, ସେଠି କିଛି ଶୋ ଆସୁନାହିଁ, ନୋ ରେଜଲ୍ଟ ଫାଉଣ୍ଡ ଆସୁଛି। ତାପରେ ମୁଁ ଦେଖିଲି ଆଉ କ'ଣ ଥାଇପାରେ। ଆଉ କ'ଣ ଥାଇ ଉପରେ ମୁଁ ଯେତେବେଳେ ଦେଖିଲି, ତ ତାକୁ ଗୋଟେ ଡିସ୍କସନ୍ ଫର୍ମାଟ୍ ଉପରେ କ୍ଲିକ୍ କରିଦେଲି। କମେଣ୍ଟସ୍ କ'ଣ କ'ଣ ଏମିତି ଗୋଟେ ଆସୁଛି। ଆପଣ ମଧ୍ୟ ଦେଖିପାରିବେ ନିଜ ନିଜର LMS ସାଇଡ଼୍ରେ। ଲାଇଭ୍ କ୍ଲାସ୍ ଉପରେ ମଧ୍ୟ ଟଚ୍ କଲେ କିଛି ଆସୁନାହିଁ। ନିଜେ ନିଜେ ଲଗ୍ଇନ୍ କରିବେ, ଦେଖିବେ କ'ଣ କ'ଣ ବିଷୟ ଅଛି, ଆପଣ ଲଗ୍ଇନ୍ ହେଉଛି କି ନାହିଁ। ଯଦି ଲଗ୍ଇନ୍ ହେଉନାହିଁ, ଯାହା ଆମର ଷ୍ଟଡ଼ି ସେଣ୍ଟର ଅଛି ବା OSUର ତା'ର ଟୋଲ୍ ଫ୍ରି ନମ୍ବର ଅଛି, କଣ୍ଟାକ୍ଟ କରିବେ। ତ ଆସାଇନମେଣ୍ଟ ଉପରେ ମଧ୍ୟ ମୁଁ କ୍ଲିକ୍ କରିଥିଲି, ସେମିତି କିଛି ବିଷୟ ଆସାଇନମେଣ୍ଟ ଆମକୁ ପ୍ରଡ୍ୟୁସ୍ ହୋଇନାହିଁ। ଏହା ଥିଲା ଆମର OSU LMSର ଯେଉଁ ID password ଦେଲା ପରେ କ'ଣ କ'ଣ ବାହାରୁଛି, ସେଇଟା ଏ ବିଷୟ ଅଛି। ଧନ୍ୟବାଦ।